ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ନଠୁଆବର ପ୍ରାଥମିକ କୃଷି ସମବାୟ ସମିତିରେ ଅନିୟମିତତା ଅଭିଯୋଗ। ଟଙ୍କା ହଡ଼ପ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରି ସମବାୟ ସମିତି କାର୍ଯ୍ୟାଳୟ ଆଗରେ ଶତାଧିକ ଚାଷୀ ଧାରଣାରେ ବସିଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ ନଠୁଆବର ସମବାୟ ସମିତି ଚାଷୀଙ୍କ କାମରେ ଲାଗୁନି। ଏଠାରୁ ଚାଷୀମାନେ କିଛି ସୁବିଧା ପାଉନାହାନ୍ତି। ଏହି କୃଷି ସମବାୟ ସମିତି ଉପରେ ସ୍ଥାନୀୟ 3ଟି ପଞ୍ଚାୟତର ଚାଷୀ ନିର୍ଭର କରୁଥିବା ବେଳେ ସେମାନଙ୍କୁ ସାର ବିହନ ଯୋଗାଇ ଦିଆଯାଉନାହିଁ। ପ୍ରକୃତ ଚାଷୀଙ୍କୁ ଉପେକ୍ଷା କରାଯାଇ ନକଲି ଚାଷୀଙ୍କୁ ଋଣ ଦିଆଯାଇଛି। ଏହାଛଡ଼ା ବିଭିନ୍ନ ସମୟରେ ଚାଷୀଙ୍କ ନାଁରେ ଋଣ ଉଠାଇ ସମବାୟ ସମିତି କର୍ତ୍ତୃପକ୍ଷ ଆତ୍ମସାତ କରିଥିବା ଭଳି ସଙ୍ଗୀନ ଅଭିଯୋଗ ବି ଆଣିଛନ୍ତି ଆନ୍ଦୋଳନରତ ଚାଷୀ। ସେପଟେ ଚାଷୀଙ୍କ ଅଭିଯୋଗକୁ ସମବାୟ ସମିତି ପକ୍ଷରୁ ଖଣ୍ଡନ କରାଯାଇଛି।
ସାର ବିହନ ସବୁ ସରକାର ଦେଉଛନ୍ତି, ଆମେ କିଛି ପାଉନୁ। ଆଉ ବଇସେ ରଖିଛି, ଲୋନ୍ ବି ପାଉନୁ। ଆର ବର୍ଷ ଟୁକୁନ ପାଇନି ଧାନ ଦେବା ପାଇଁ, ମୋ ଧାନ ଦେଲେନି। ଆଉ ଏମିତି ସବୁ ସମସ୍ୟା।
ଯେଉଁମାନଙ୍କର ଜମିବାଡ଼ି ନାହିଁ ସେମାନେ ହିଁ ପାଉଛନ୍ତି, ଲୋନ୍ ପାଉଛନ୍ତି, ସାର ପାଉଛନ୍ତି, ବିହନ ପାଉଛନ୍ତି। ଏବେ ବି ଅଡ଼ିଟ୍ କରାଯାଉ, ପ୍ରକୃତରେ ଯାହାର ଚାଷ ଜମି ଅଛି ସେମାନେ ବିହନ ପାଇଛନ୍ତି କି ନାହିଁ, ଆଉ କେଉଁମାନେ ବିହନ ଉଠେଇଛନ୍ତି। ବାଦାମ ପାଇନୁ, ବିରି ପାଇନୁ, କୌଣସି ଆମେ ବିହନ ପାଉନୁ।
ସେ ଯେଉଁ ଅଭିଯୋଗ କରୁଛନ୍ତି ତାର କୌଣସି ସତ୍ୟତା ନାହିଁ। ବିହନ ତ 2 ଇୟର୍ସ ହେଲାଣି ସୋସାଇଟିକୁ ଆସୁନି, ଯାହା ଆସୁଛି ବ୍ଲକ ସ୍ତରୀୟ, ସୋସାଇଟିକୁ ଆଉ କିଛି ଆସୁନି। ସାର ତ ଅନଲାଇନ୍ ସିଷ୍ଟମ ହେଇଗଲାଣି, ଲୋକଙ୍କ ଚେକ୍ ମାଧ୍ୟମରେ ଲୋକଙ୍କୁ ବଣ୍ଟାଯାଉଛି।